ବଡ଼ ଧନୁର୍ଜୟପୁର ବାସୀ ପାଣି ପାଇଁ ଡହଳ ବିକଳ। ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖରୀ ପଞ୍ଚାୟତର ବଡ଼ ଧନୁର୍ଜୟପୁର ଗ୍ରାମରେ ବର୍ଷେ ହେଲା ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ପାନୀୟ ଜଳର ସମସ୍ୟା ଥିବାରୁ ବସୁଧା ଯୋଜନାରେ 2 ବର୍ଷ ପୂର୍ବରୁ ଏଠାରେ ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି କାରଣରୁ ବର୍ଷେ ହେଲା ଜଳ ଯୋଗାଣ ହୋଇପାରୁନାହିଁ। ଗ୍ରାମରେ ଥିବା ନଳକୂପରୁ ମଧ୍ୟ ଠିକ୍ ଭାବେ ପାଣି ବାହାରୁନାହିଁ। ଫଳରେ ଗ୍ରାମବାସୀ 1 କିଲୋମିଟର ଦୂର ନାଳରୁ ପାଣି ଆଣି ପିଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହଜାରେରୁ ଉର୍ଦ୍ଧ୍ୱ ଲୋକେ ଏହି ଗ୍ରାମରେ ପାଣି ପାଇଁ ଡହଳ ବିକଳ ହେଉଥିବା ସୁଦ୍ଧା ପ୍ରଶାସନ ନୀରବ ରହୁଥିବା ଦେଖାଯାଉଛି। ପ୍ରଚଣ୍ଡ ଖରାରେ ପାଣି ପାଇଁ ଏହି ଗ୍ରାମବାସୀ ଡହଳ ବିକଳ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ମଧ୍ୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉନାହିଁ। ଏନେଇ ଆଜି ଗ୍ରାମର ବହୁ ମହିଳା, ପୁରୁଷ ଗ୍ରାମରେ ଥିବା ବସୁଧା ଯୋଜନାର ପମ୍ପ ହାଉସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଗ୍ରାମବାସୀ ପାଟଣା ଢେଙ୍କିକୋଟ ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ମୂଷାଖରୀ ପଞ୍ଚାୟତର ସରପଞ୍ଚ ଭାମାମଣି ଦାସଙ୍କୁ ଯୋଗାଯୋଗ କରିବାରୁ କିଛିଦିନ ହେଲା ମୋଟରଟି ପଡ଼ିଯାଇଥିବାରୁ ଏଠାରେ ଜଳ ଯୋଗାଣ ବନ୍ଦ ରହିଛି। ତେବେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆନ୍ଦୋଳନ ପୂର୍ବରୁ ପ୍ରଶାସନ ପଦକ୍ଷେପ ନେଉଛି କି ନାହିଁ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ରିପୋର୍ଟ, ଘଟଗାଁ ମିରର।